ଆସନ୍ତା 7 ତାରିଖରେ ପବିତ୍ର ଦୋଳ ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ସୁବର୍ଣ୍ଣ ବେଶରେ ଦର୍ଶନ ଦେବେ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳବେଦୀରେ ଝୁଲିବେ। ଏଥିପାଇଁ ଦୋଳବେଦୀ ସଜେଇ ହୋଇଛି। ଦୋଳବେଦୀର ଝୁଲଣା ମଣ୍ଡପକୁ ବିଭିନ୍ନ ରଙ୍ଗରେ ସଜାଯାଇଛି। ଖିଲଣ, ତୋରଣ, କଳା ମୁଗୁନି ପଥରରେ ନିର୍ମିତ ହୋଇଥିବା ବେଳେ ଏହାକୁ ମଜାଯାଇ ପରିଷ୍କାର କରିବା ପରେ ତାହା ଚିକଚିକ୍ କରୁଛି। ଦୋଳବେଦୀ ପାହାଚକୁ ଚୂନ ଓ ଗେରୁ ରଙ୍ଗରେ ଶ୍ରମିକମାନେ ରଙ୍ଗୀନ କରୁଛନ୍ତି। ଦୋଳବେଦୀର ସିଂହ ମୂର୍ତ୍ତିକୁ ଚୂନରେ ପ୍ରଲେପ କରାଯାଉଛି। ଦୋଳବେଦୀରେ ଲୁହା ପାଇପଗୁଡ଼ିକ ନଟ୍ ବୋଲ୍ଟ ଦେଇ ଛାମୁଣ୍ଡିଆ କରାଯାଇଛି। ଦୋଳବେଦୀ ଚାରିପଟ ପାଚେରୀ କାନ୍ଥକୁ ଧଳା ଚୂନ ଓ ଗେରୁ ରଙ୍ଗ ପ୍ରଲେପ ଦିଆଯାଇଛି। ଦୋଳବେଦୀର ପିଣ୍ଡି ଚାରିପଟ ରଙ୍ଗ କରାଯାଇଛି। ଦୋଳବେଦୀର ଆଲୋକ ବ୍ୟବସ୍ଥାକୁ ବିଦ୍ୟୁତ୍ ବିଭାଗର କର୍ମଚାରୀ ସଜାଡ଼ିବାରେ ବ୍ୟସ୍ତ ରହିଛନ୍ତି। ଦୋଳବେଦୀ ଭିତରପଟ ଓ ବାହାର ପଟକୁ ଶ୍ରମିକମାନଙ୍କ ଦ୍ୱାରା ସଫାସୁତୁରା କରାଯାଇଛି। ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅପେକ୍ଷା ମହାପ୍ରଭୁଙ୍କୁ।
ଦୋଳ ପୂର୍ଣ୍ଣିମା ବର୍ଷକୁ ତ ଥରେ, ରଙ୍ଗ ଫଙ୍ଗ ସବୁ ଚାଲିଛି। ବର୍ତ୍ତମାନ ସବୁ ଭିତରେ ସଫାସଫି ହେଇକିରି ରଙ୍ଗ ଚାଲିଛି। ପ୍ରଭୁଙ୍କ ତ ବର୍ଷକୁ ଥରେ ଯାତ୍ରା, ତେଣୁକରି ଆଉ 3-4 ଦିନ ରହିଲା, ତା ହିସାବରେ କାମ ଚାଲିଛି ପ୍ରଭୁଙ୍କର।
ରଙ୍ଗ କାମ 10 ଦିନ ହେଲା ଚାଲିଲି। ଆମେ 10-12 ଜଣ କରୁଛୁ। ଆଉ କାମ ଏଥର ଶେଷ ହେବ, ଆଉ ଦିନେ 2 ଦିନ ଭିତରେ ଶେଷ ହେଇଯିବ। ସଫାସୁତୁରି ଆମର ବି ଚାଲିଛି, ଶେଷ ହେଇଯିବ, ତାପରେ ମହାପ୍ରଭୁ ଆସିବେ। ଆଉ
ଦୋଳ ପୂର୍ଣ୍ଣମୀରେ ଶ୍ରୀମନ୍ଦିରକୁ ଶ୍ରୀ ଦୋଳ ଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀ ଦୋଳବେଦୀକୁ ବିଜେ କରିବେ। ଦୋଳବେଦୀରେ ଦୋଳି ଖେଳିବା ସହ ଫଗୁ ଖେଳ ଅନୁଷ୍ଠିତ ହେବ। ବିଜେ ଠାକୁରଙ୍କୁ ବଡ଼ ଦେଉଳରେ ସାତ ଘେରା ବେଢ଼ା ପରିକ୍ରମା କରିବା ପରେ ଦୋଳବେଦୀରେ ବିଜେ କରିବେ। ଘଣ୍ଟ, ଘଣ୍ଟା, କାହାଳି ଓ ପଟୁଆରରେ ଦୋଳବେଦୀକୁ ଆସିବେ। ଶୋଭାଯାତ୍ରାରେ ସାଧୁସନ୍ଥ, ଭକ୍ତ ସାମିଲ ରହିବେ। ଶ୍ରୀମନ୍ଦିର ସମେତ ଦୋଳବେଦୀରେ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। ଦୋଳବେଦୀରେ ମହାପ୍ରଭୁଙ୍କ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ମହାପ୍ରଭୁଙ୍କ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ପାଇଁ ଦେଉଳବେଦୀର ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ମହାପ୍ରଭୁ ଚତୁର୍ଦ୍ଦଶୀ ଦିନ ଆସିବେ ଏବଂ ଦେଉଳ ପୂର୍ଣ୍ଣିମା ଦିନ ଏ ଆସିକରି ଚାରିପଟେ ବୁଲିକରି 21 ଘେରା, ତାପରେ ମହାପ୍ରଭୁଙ୍କର ଦୋଳରେ ଝୁଲିବେ। ସେଥିପାଇଁ ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
3 ଦିନ ପରେ ଦୋଳ ପୂର୍ଣ୍ଣମୀ। ଦୋଳବେଦୀ ଏଥିପାଇଁ ସଜବାଜ ହୋଇଛି। ଚୂନ ରଙ୍ଗ ହୋଇଛି, ଲୁହା ବ୍ୟାରିକେଡ଼ ଲାଗିଛି, ଚାରିପଟ ଯାକ ସଫାସୁତୁରା କରାଯାଇଛି। 10 ଜଣ ଶ୍ରମିକ ଏଠାରେ ଲାଗିଛନ୍ତି, କାମ କରୁଛନ୍ତି। ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଏଇଠାରେ ସାତ ଘେରା ବୁଲି ଦୋଳିରେ ଝୁଲିବେ। ଭକ୍ତ, ସାଧୁ ସନ୍ଥ ଏବଂ ସେବକମାନେ ମହାପ୍ରଭୁଙ୍କ ସହିତ ଫଗୁ ଖେଳିବେ। ଦୋଳ ପୂର୍ଣ୍ଣମୀ ଦିନ ଭକ୍ତମାନେ ଫଗୁ ଖେଳି ବିମୋହିତ ହେବେ। ଭିଡ଼ିଓ ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।